ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣା। ଜଳେଶ୍ୱରଠାରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ୩୧ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଜଳେଶ୍ୱର ଡାକବଙ୍ଗଳା ପରିସରରେ ଜଳେଶ୍ୱର ଆଇଆଇସି ଓ ଏମ୍ଭିଆଇ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଜନହିତ ଉଦ୍ଦେଶ୍ୟରେ ଏକ ରାଲି ଜଳେଶ୍ୱର ଷ୍ଟେସନ ବଜାରଠାରୁ ଆରମ୍ଭ ହୋଇ ଡାକବଙ୍ଗଳା ପର୍ଯ୍ୟନ୍ତ ଯାଇଥିଲା ଏବଂ ରାସ୍ତାରେ ଲୋକମାନଙ୍କୁ ରାସ୍ତାର ନିୟମ ମାନିବାକୁ ଉପଦେଶ ଦେଉଥିଲେ। ଶେଷରେ ଡାକବଙ୍ଗଳା ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର MVI Biswajit Das, Balasore traffic IIC Sukuram Soren ଯୋଗଦେଇ ଲୋକମାନଙ୍କୁ ସଡ଼କ ସୁରକ୍ଷା, ଜୀବନ ରକ୍ଷା ଉପରେ ସଚେତନତା ଉପଦେଶ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଥିବା ମୋଟର ସାଇକେଲିଷ୍ଟ ମାନେ ହେଲମେଟ୍ ପିନ୍ଧୁନାହାନ୍ତି। ତା ଦ୍ୱାରା କ'ଣ ଅସୁବିଧା ହେଉଛି? ଆପଣ ବିଭିନ୍ନ କାରଣବଶତଃ କୌଣସି ଜାଗାରେ ପଡ଼ିଗଲେ, ତା କୌଣସି ଜାଗାରେ ଯଦି ପଡ଼ିଗଲେ ଆପଣଙ୍କର ମୁଣ୍ଡ ବିଭିନ୍ନ ଅଙ୍ଗରେ ଆଘାତ ପାଉଛନ୍ତି। ବିଶେଷ କରି ମୁଣ୍ଡରେ ଆଘାତ ପାଇବା ଦ୍ୱାରା ଆମର ଜଟିଳ ଅବସ୍ଥାରେ ଆପଣ ଆଘାତ ହୋଇ ମାନେ ମୃତ୍ୟୁ ମୁଖରେ ବହୁତ ଲୋକ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,